ଏଇ ଟିକେ ପାଣି ଆଣିଲ, ପାଣି।
ଚର୍ଚ୍ଚିତ ୟୁଟ୍ୟୁବର ରାହୁଲ ମହାରଣା, ତାଙ୍କର ମୃତ୍ୟୁ ପରେ, ଅର୍ଥାତ୍ ତାଙ୍କୁ ହତ୍ୟା କରାଯିବା ପରେ ସବୁଠି ଏବେ ଶୋକର ଛାୟା ଖେଳିଯାଇଛି। ଆଉ ସମସ୍ତଙ୍କ ହୃଦୟରେ ଏବେ ଗୋଟିଏ କଥା ଯେ କେବେ ତାଙ୍କ ହତ୍ୟାକାରୀକୁ ଧରାଯିବ। ଡିଭାଇନ୍ ଓ ରାହୁଲ ଦୁହେଁ ପରସ୍ପରକୁ ବେଶ ଭଲ ପାଉଥିଲେ। 8 ବର୍ଷ ଧରି ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ଆଉ ତାପରେ ଦୁହେଁ ଖୁବ୍ ରୀତିନୀତି ଅନୁସାରେ ଏହି 3 ମାସ ତଳେ ବିବାହ କରିଥିଲେ। ଖୁବ୍ ରାଜକୀୟ ଅନ୍ଦାଜରେ ଖୁବ୍ ଧୁମଧାମରେ ବିବାହ କରିଥିଲେ ଦୁହେଁ। ଦୁହେଁ ଦୁହିଁଙ୍କୁ ଘଡ଼ିଏ ନ ଦେଖିଲେ ରହିପାରୁନଥିଲେ। ଭିଡିଓ ମାଧ୍ୟମରେ ତାଙ୍କ ଫ୍ୟାନ୍ସମାନଙ୍କ ସହିତ ସେମାନେ ସବୁ କଥା ସେୟାର କରୁଥିଲେ ଆଉ ତାଙ୍କୁ ସମସ୍ତେ ଖୁବ୍ ଭଲ ମଧ୍ୟ ପାଉଥିଲେ। ରାହୁଲ ଜଣେ ଏମିତି ବ୍ୟକ୍ତିତ୍ୱ ଥିଲେ, ଯିଏକି ଧନୀ ଗରିବର ଆଦୌ ବି ପାର୍ଥକ୍ୟ ଦେଖୁନଥିଲେ। ସମସ୍ତଙ୍କୁ ଅତି ସହଜରେ ନିଜର କରି ପକାଉଥିଲେ ଆଉ ସମସ୍ତଙ୍କୁ ଏକ ବନ୍ଧନରେ ବାନ୍ଧି ରଖିଥିଲେ, ଯାହାକି ଥିଲା ସ୍ନେହ ଓ ପ୍ରେମର ବନ୍ଧନ। ଆଉ ସେ ଚାଲିଯିବା ପରେ ତାଙ୍କୁ ବର୍ତ୍ତମାନ ସମୟରେ ସମସ୍ତେ ଝୁରି ହେଉଛନ୍ତି ଆଉ ସମସ୍ତେ କହୁଛନ୍ତି, ଆଉ କିଏ ସମସ୍ତଙ୍କୁ ଏଭଳି ବନ୍ଧନରେ ବାନ୍ଧି ରଖିବ? କିଏ ସମସ୍ତଙ୍କୁ ପାର୍ଟି କରିବା ପାଇଁ ଡାକିବ? କିଏ ସମସ୍ତଙ୍କୁ ଆଗୁଆ ଫୋନ କରିବ? ଯାହା ଭୁଲ ହୋଇଥିଲେ କିଏ ସମାଧାନ କରିବ? ଏମିତି କିଛି କଥା କହି ତାଙ୍କର ସମସ୍ତ ସାଙ୍ଗସାଥି, ବନ୍ଧୁ ବାନ୍ଧବ କାନ୍ଦୁଛନ୍ତି। ଆଉ ଏପଟେ ବୁଝିବାକୁ ନାରାଜ ଯେ ତାଙ୍କ ସ୍ୱାମୀ ଆଉ ନାହାନ୍ତି। ତେବେ ଏମିତି କିଛି ଦେଖିବାକୁ ମିଳିଛି। ଆଉ ଏପଟେ ତାଙ୍କ ପତ୍ନୀ ବୁଝିବାକୁ ନାରାଜ ଯେ ତାଙ୍କ ସ୍ୱାମୀ ଆଉ ନାହାନ୍ତି। କେତେବେଳେ ବୁଝୁଛନ୍ତି, ପୁଣି କେତେବେଳେ ବୁଝୁନାହାନ୍ତି। ପାଗଳୀଙ୍କ ପରି ସେ ହୋଇଯାଉଛନ୍ତି। ଆଉ ପୁଣି ବେଳେବେଳେ କହୁଛନ୍ତି, ତାଙ୍କ ସ୍ୱାମୀଙ୍କୁ ଯିଏ ହତ୍ୟା କରିଛନ୍ତି ତାଙ୍କୁ ସେ ନିଶ୍ଚୟ ହତ୍ୟା କରିବେ। ଏମିତି କିଛି କଥା କହୁଛନ୍ତି ଡିଭାଇନ୍। ତାଙ୍କର କୋହଭରା କାନ୍ଦ ଦେଖିଲେ କାହା ଆଖିରେ ବି ଲୁହ ରହିବନି। ଆଉ ସମସ୍ତେ ଦାବି କରୁଛନ୍ତି ଯେ ତାଙ୍କ ହତ୍ୟାକାରୀକୁ ଶୀଘ୍ର ଧରାଯାଉ। ଯିଏ ବି ଦୋଷୀ ହୋଇଥାନ୍ତୁ ନା କାହିଁକି, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯାହାଫଳରେ କି ଏମିତି ଆଉ କେହି ବି ସାହସ କରିବେନି ହତ୍ୟା କରିବା ପାଇଁ। ଏତେ ବର୍ଷର ଭଲ ପାଇବା ଆଉ ଏଇ କେଇଟା ଦିନର ସ୍ମୃତିକୁ ନେଇ କେମିତି ବଞ୍ଚିବେ ବୋଲି କହୁଛନ୍ତି ରାହୁଲଙ୍କ ପତ୍ନୀ। ଆଉ ସେ କହୁଛନ୍ତି ଯେ ତାଙ୍କୁ ଆଉ କିଏ ବୁଝିବ, ତା ସହିତ ତାଙ୍କୁ କିଏ ଗେହ୍ଲା କରିବ? ଏମିତି କିଛି କଥା କହୁଛନ୍ତି, ଯାହାକୁ ଶୁଣିଲେ କାହା ଆଖିରେ ବି ଆଉ ଲୁହ ରହିବନି। ଆଉ ଯଦି ସେ ଭାଙ୍ଗି ପଡ଼ନ୍ତି, ହୁଏତ ରାହୁଲଙ୍କ ହତ୍ୟାକାରୀଙ୍କୁ ଆଉ ଧରାଯାଇପାରିବ ନାହିଁ। ତେଣୁକରି ସେ ପୁରାପୁରି ଷ୍ଟ୍ରଙ୍ଗ ରହି ରାହୁଲଙ୍କ ହତ୍ୟାକାରୀକୁ ଧରିବା ପର୍ଯ୍ୟନ୍ତ ସେ ପ୍ରାଣପଣେ ଚେଷ୍ଟା କରିବେ ବୋଲି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରିବୁ ଯେ ତାଙ୍କ ହତ୍ୟାକାରୀକୁ ଶୀଘ୍ର ଧରାଯାଉ ଏବଂ ରାହୁଲକୁ ଉଚିତ ନ୍ୟାୟ ମିଳୁ। Bureau report, J news Odia.